ଗତ ବୁଧବାର ଦିନ ଓଡ଼ଗାଁ ବ୍ଲକ ବାଉଁଶଗାଡ଼ିଆ କ୍ଲଷ୍ଟରରେ ଥିବା ଗର୍ଜନୀ ସରକାରୀ ଉଚ୍ଚ ବିଦ୍ୟାଳୟରେ ଦୁଇଜଣ ଶିକ୍ଷକଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ସେ ହେଲେ ଭାଡ଼ିକିଳା ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ମୁରଲୀଧର ପ୍ରଧାନ ଏବଂ ମଦନଗାଡ଼ିଆ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ରବୀନ୍ଦ୍ର କୁମାର ଜେନା। ଉଭୟେ ଗତ ବୁଧବାର ଦିନ ଶିକ୍ଷକ ପଦରୁ ଅବସର ଗ୍ରହଣ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଚିତ୍ତରଞ୍ଜନ ମିଶ୍ର ସଭାପତିତ୍ୱ ଗ୍ରହଣ କରିଥିଲେ। ଏହି ସଭାରେ 50ରୁ ଉର୍ଦ୍ଧ୍ୱ ଶିକ୍ଷକ ଯୋଗ ଦେଇଥିଲେ ଏବଂ ମୁଖ୍ୟ ଅତିଥି ଭାବେ ଓଡ଼ଗାଁ ବ୍ଲକର ଅତିରିକ୍ତ ମଣ୍ଡଳ ଶିକ୍ଷା ଅଧିକାରୀ ଭାଗ୍ୟଲତା ଦାସ ଓ କମଳିନୀ ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ଶିକ୍ଷକ ପରମାନନ୍ଦ ସ୍ୱାଇଁ ସଭା କାର୍ଯ୍ୟକୁ ପରିଚାଳନା କରିଥିଲେ। ଶରତ ଚନ୍ଦ୍ର ଷଡ଼ଙ୍ଗୀ ଏବଂ ପ୍ରଫୁଲ୍ଲ ସ୍ୱାଇଁ, ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ବିପିନ ମିଶ୍ର, ଗୋବିନ୍ଦ ବାରିକ ଓ ସୁରେଶ ନାୟକ ଅଭିଭାଷଣ ପ୍ରଦାନ କରିଥିଲେ। ଏଥିରେ କବିତା ପାଠ କରିଥିଲେ ପରମାନନ୍ଦ ସ୍ୱାଇଁ, ସୁଶାନ୍ତ ପଟ୍ଟନାୟକ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଚିତ୍ତରଞ୍ଜନ ବେହେରା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଶିକ୍ଷକ ମୁରଲୀଧର ପ୍ରଧାନ ଓ ରବୀନ୍ଦ୍ର ଜେନା ଛାତ୍ରବତ୍ସଳ, ସମାନୁବର୍ତ୍ତିତା ଓ ଆଦର୍ଶ ଶିକ୍ଷକ ବୋଲି ବକ୍ତାମାନେ ତାଙ୍କର ଅଭିଭାଷଣ ଦେଇଥିଲେ। ଅତିଥିମାନେ ଓଡ଼ଗାଁ ବ୍ଲକ ବାଉଁଶଗାଡ଼ିଆ କ୍ଲଷ୍ଟରର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କର କାର୍ଯ୍ୟ ଦକ୍ଷତାକୁ ବହୁ ପ୍ରଶଂସା କରିଥିଲେ ଏବଂ ଏଫ୍ଏଲ୍ଏନ୍ ପାଠ୍ୟ କାର୍ଯ୍ୟକ୍ରମକୁ ଛାତ୍ରଛାତ୍ରୀଙ୍କ ନିକଟରେ ପହଞ୍ଚାଇବା ପାଇଁ ଶିକ୍ଷକମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକରୁ ମଙ୍ଗରାଜ ବେହେରାଙ୍କ ରିପୋର୍ଟ, ବସୁଧା ମିଡିଆ।